ଦେବଗଡ଼ ଜିଲ୍ଲାର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ତରଫରୁ ସ୍ଥାନୀୟ ସୂଚନା କେନ୍ଦ୍ରଠାରେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାଟି ତିନୋଟି ବର୍ଗରେ କରାଯାଇଥିଲା, ଯଥା ସବ୍ ଜୁନିୟର ବା ପ୍ରି ନର୍ସରୀରୁ କେଜି, ଜୁନିୟର ପ୍ରଥମରୁ ତୃତୀୟ ଏବଂ ସିନିୟର ଚତୁର୍ଥରୁ ପଞ୍ଚମ। ଏହି ପ୍ରତିଯୋଗିତାରେ ସବ୍ ଜୁନିୟର ବିଭାଗରେ ସେଣ୍ଟ ଜୋସି କନଭେଣ୍ଟ ସ୍କୁଲର ଓମ୍ ପ୍ରଭାସ ବିଶ୍ୱାଳ ପ୍ରଥମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଡିଭାଇନ୍ ପବ୍ଲିକ ସ୍କୁଲର ଆଦ୍ୟାଶା ସାହୁ, ବାପୁ ଦେହୁରୀ ଦ୍ୱିତୀୟ, ଚିନ୍ମୟ ବିଦ୍ୟାଳୟ, ଡିଭାଇନ୍ ପବ୍ଲିକ ସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିରର ସୌନ୍ଦର୍ଯ୍ୟ ଗୁରୁ ଅଭି ଅଗ୍ନେଶ ଖଡ଼ିରତ୍ନ, ଦିବ୍ୟାଂଶ ପ୍ରଧାନ ତୃତୀୟ ସ୍ଥାନ। ଜୁନିୟର ବିଭାଗରେ ଡିଭାଇନ୍ ପବ୍ଲିକ ସ୍କୁଲ ଏବଂ ଚିନ୍ମୟ ବିଦ୍ୟାଳୟର ସ୍ୱାର୍ଥୀ ସୁମନ ବେହେରା, ସାନଭି ହରିଚନ୍ଦନ ପ୍ରଥମ, ନୋଟର ଡେମ୍ ଏବଂ ଚିନ୍ମୟ ବିଦ୍ୟାଳୟର ଆଦିତ୍ୟ ସାହୁ ଏବଂ ସ୍ଥିତିପ୍ରଜ୍ଞା ବେହେରା ଦ୍ୱିତୀୟ, ଚିନ୍ମୟ ବିଦ୍ୟାଳୟ ଏବଂ ଡିଭାଇନ୍ ପବ୍ଲିକ ସ୍କୁଲର ଆର୍ୟନ ସାହୁ, ଯଶସ୍ୱୀ ସାହୁ ତୃତୀୟ ସ୍ଥାନ। ସିନିୟର ବିଭାଗରେ ନୋଟରଡେମ୍ ପବ୍ଲିକ ସ୍କୁଲର ସମୀକ୍ଷା ଶତପଥୀ ପ୍ରଥମ, ଡିଭାଇନ୍ ପବ୍ଲିକ ସ୍କୁଲ ଚିନ୍ମୟ ବିଦ୍ୟାଳୟର ସୌମ୍ୟ ସାମଲ, ଜିତେଶୀ ଜୟସ୍ୱାଲ ଦ୍ୱିତୀୟ, ଶୁଭ୍ରଜ୍ୟୋତି ଆବାସିକ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଜ୍ୟୋତିରାଣୀ ସାହୁ, ସୌମ୍ୟ ପ୍ରକାଶ ନନ୍ଦ ଏବଂ ସ୍ୱାଗତିକା ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତିଯୋଗିତାରେ ବିଚାରକ ଭାବରେ ମାର୍କଣ୍ଡେଶ୍ୱର ଶତପଥୀ, ନିରଞ୍ଜନ ଦ୍ୱିବେଦୀ, ଜନ୍ମେଜୟ ନାୟକ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଜାଗରଣ ଆର୍ଟ ସଭାପତି ଅଶୋକ କୁମାର ନନ୍ଦ, ସମ୍ପାଦକ ସୁଜିତ କୁମାର ପାତ୍ର, ଉପସଭାପତି ପ୍ରକାଶ ଦେବତା, ଅନୁଷ୍ଠାନର ସଭ୍ୟ ସଭ୍ୟା ଜନ୍ମେଜୟ ନାୟକ, ଶିବାସୀ ଝାଙ୍କର, ବିଶାଲ ନାୟକ, ରାକେଶ ଶତପଥୀ, ଶ୍ରବଣ ନାୟକ, ଶୁଭମ ମହାକୁଳ, ଚିତ୍ତରଞ୍ଜନ ଦାସ, ସରିତା ବର୍ମା, ବିଷ୍ଣୁପ୍ରିୟା ଗଡ଼ତିଆ, ଲିଜା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।